ଆଜ୍ଞା, ଆପଣଙ୍କର ନାଁ କେନା ଆଜ୍ଞା?
ମୋର୍ ନାଁ ହଉଛେ ମଧୁସୂଦନ ପଧାନ।
ଆପଣ କାଁ କରସନ୍?
ମୁଇଁ ଚାଷୀ ଲୋକ୍, ଚାଷ୍ କର୍ସିଁ।
ଆର୍ କାଣା ଆପଣଙ୍କର କବିତା ମାନେ ପରେ ଆପଣ ଲେଖିଛନ୍ ଆଜ୍ଞା?
ହଁ, ଲେଖିଛେଁ। ଏଇଟା ଚାଷ୍ ବାବଦ୍ ବି ନେଇକରି ଲେଖିଛେଁ ଆର୍ ବହୁତ ହେନ୍ତା କରି ଗୁଡ଼ାଦୁ ନିଜେ ଲେଖିଛେଁ କୋଶଲି ଭାଷାରେ।
ହଁ, ଦେଖୁନ୍ ତ, ଆପଣ ଚାଷ୍ ବାବଦରେ ଟିକେ କହୁନ୍।
ଚାଷ୍ ବାବଦରେ ଯେନ୍ଟା ଲେଖିଛେଁ ଆଜ୍ଞା, ଆଜକାଲ୍ ଚାଷ୍ ତ ପୁରା ବହୁତ ପ୍ରୋବ୍ଲେମ୍ ହେଇଗଲାନ। ଚାଷୀ ଗଲେନ ଭାସି, ବେପରିଆ ହେଲେ ହୁସିଆର। ଚାଷୀକେ ବୁଡ଼େଇ ଦେଲେନ ବେପାରୀ ଆର୍ ଭୁତିଆର୍। ଚାଷୀ ବିକୁଛେ 3 ଟଙ୍କା କେଜି, ବେପାରୀ ବିକୁଛେ 6। ଗୁର୍ଦୁ ଚାଷ୍ କରିଦେଇଛ, ଦେବ କି ନିଜେ କହ। ଆର୍ ଭୁତିଆରର୍ କଥା ଆଜ୍ଞା, ଆଗେ କହିଲେ ମନ ଧରା, ପଛେ କହିଲେ ଚୁପରା। ବେଲ୍ ବୁଡ଼ାକେ ବର୍ଗି ଗଲେ ପହେଲା ପଟଉଛନ୍ ମଦ ଆର୍ କୁକୁରା। 200 ଟଙ୍କା ବୋଲି ଭୂତି ପଟେଇ ଦେଲେ ସିନା, ହେତି ତମେ ଯୁଡ଼ି ଦିଅ ତ ତାର୍ ମଦ କୁକୁରା ଘିନା। ଗୁଟେ ପଉଁଚକେ 30 ଦେଲେ ବି ଦୁଇ ପଉଁଚକେ 60, ଆର୍ ଯୁଡ଼େ ଭୂତେର୍ ନେବ ବୋଇଲେ ବି ଆଜ୍ଞା ନେବ କୁକୁରା ପଟେ, ନେହେଲେ ନେଇ ଯାନ୍। ଚାଷୀକି ଆର୍ କେନ ପୁଷଉଛେ।